ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନାମା 9 ୱାଟ୍ ସାର୍କିଟ୍ରେ 50 ୱାଟ୍ର LED bulb. ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗବା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରିଛନ୍ ବୋଇଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାଇକି ରଖିଦେବେ। ତ କର୍ମା ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ। ତ ଯେନ୍ତାକି ଦେଖିପାରୁଥିବେ, ଏଇଟା ଆମର 50 ୱାଟ୍ର ଗୋଟେ LED bulb ଏ। ଆଉ ଏଥିରେ ସବୁ ସାର୍କିଟ୍ ଆଉ MCPCB ଖରାପ ହେଇସାରିଛି। ତ ଦେଖିପାରୁଥିବେ, ମୁଇଁ ଆପଣଙ୍କୁ ଦେଖାବାର୍କେ ବି ଚାହିଁବି। ତ ଏଇଟା ଯେନ୍ ତାର ସାର୍କିଟ୍ ଅଛେ, ତାର ଡ୍ରାଇଭର 50 ୱାଟ୍ର ଡ୍ରାଇଭର। ଆଉ ଏଇଟା ତାର IC problem ଅଛେ, IC short ଅଛେ। ତ ଏଥିରେ ଆମର କିଛି ଚଲବାର୍ ଲାୟକ ନାଇନ। ତ ସେଟାକେ ମୁଇଁ ଅଲଗେଇ ଦେଇକରି ଏଟାକେ ଆମେ ନୂଆଟି 50 ୱାଟ୍ର ବନାମା। କେନ୍ତା କରି ବନାମା, ସେଟା ଆପଣମାନେ ଆଗକେ ଜାନି ପକାବେ। ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ପୁରା ଦେଖବାର୍କେ ପଡ଼ବା। ତ ଆମେ 50 ୱାଟ୍ କେନ୍ତା କରି ବନାମା? 9 ୱାଟ୍ର ସାର୍କିଟ୍ରେ, 9 ୱାଟ୍ ଡ୍ରାଇଭରରେ ଆମେ 50 ୱାଟ୍ର LED bulb ବନାମା। ତ ଆମକୁ ଯଦି 50 ୱାଟ୍ର LED bulb ବନାବାର୍ ପଡ଼ବା 9 ୱାଟ୍ ଡ୍ରାଇଭରରେ, ତ ଆମକୁ କିଛି ଏନ୍ତା MCPCB ନେବାର୍ ପଡ଼ବା, ଯେନ୍ଟାକି 9 ୱାଟ୍ର MCPCB ଏ, ଆର୍ ଆମକୁ କମ୍ ସେ କମ୍ ପାଞ୍ଚଟା କି ଛଅଟା ନେବାର୍ ପଡ଼ବା। ତ ଠିକ୍ ଅଛି, ମୁଇଁ ଏଇ ଜାଗାରେ ମାତ୍ର ପାଞ୍ଚଟାକେ ନେମି। ଆଉ ଯଦି ଛଅଟା ନେମା ବେଲେ ଆମକୁ 54 ୱାଟ୍ର ବନବା, ଆଉ ଯଦି ପାଞ୍ଚଟା ନେମା ବେଲେ 45 ୱାଟ୍ର ବନବା। ତ 9 ପଞ୍ଚା 45, ତ ଇନୁ 45 ୱାଟ୍ ଆମେ ବନାମା। ତ କାଁ କରି ଆମକୁ ଇ ଜାଗାରେ ଆମକୁ ସେଣ୍ଟରରେ ହୋଲ୍ ବି ଦରକାର ପଡ଼ବା। ତ ମୁଇଁ ସେ ଜାଗାରେ ହୋଲ୍ ନେବାର୍ ଲାଗି ବି ସେ ଗୁଟେ ଲଗେଇଛେଁ। ଯଦି ଯୁଡ଼େ ନେମା ବେଲେ ସେ ଜାଗାରେ ହୋଲ୍ ବନ୍ଦ ପଡ଼ିଯିବା, ଆମକୁ ୱେର୍ କନେକ୍ସନ୍ ନେବାର୍ ଲାଗି ଅସୁବିଧା ହେବା। ତ ସେଥିର୍ଲାଗି ମୁଇଁ ପାଞ୍ଚଟା ପ୍ଲେଟ୍ ନେଇଛେଁ। ଆଉ ଇନୁ 9 ପଞ୍ଚା 45 ୱାଟ୍ ବନାମି। ତ ଆମେ ଯଦି ପାଞ୍ଚଟା କି ଛଅଟା ନେମା ବେଲେ ଆମକୁ ରୋଶନୀ ବି ବହୁତ ବଢ଼ିଆ ହିସାବେ ମିଲବା। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ସବୁ କନେକ୍ସନ୍ ବି କରିଦେଇଛେଁ ଆଉ ସବୁ ପ୍ୟାରାଲାଲ୍ କନେକ୍ସନ୍ ହେଇଯାଇଛେ। ଆଉ ପାଞ୍ଚଟା ପ୍ଲେଟ୍ ଅଛେ, ଆଉ ମୁଇଁ ତାର୍ ଉପରେ ମୁଇଁ ଇନୁ ହିଟ୍ ସିଙ୍କ୍କେ ଲଗେଇ ଦଉଛେଁ। ତ ଆମକୁ ହିଟ୍ ସିଙ୍କ୍ ଲଗାବାର ଜରୁରୀ ଏ, ଇ ଆମର LED ମାନଙ୍କୁ ସବୁ ବଞ୍ଚେଇକି ରଖବା ହିଟ୍ରୁ। ତ ଯେନ୍ତାକି ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ମୁଇଁ ଗଲା ଭିଡ଼ିଓରେ ବି ଆପଣମାନଙ୍କୁ 9 ୱାଟ୍ ସାର୍କିଟ୍ରେ ସାତଟା ଆଠଟା MCPCB ଚଲେଇ କରି ଦେଖିଥିଲି। ଯଦି ସେ ଭିଡ଼ିଓକେ ଆପଣମାନେ ଦେଖି, I କାର୍ଡ଼ରେ ନେଲେ ଏଣ୍ଡ ସ୍କ୍ରିନ୍ରେ ମିଳିଯିବା, ସେ ଭିଡ଼ିଓକେ ଚାହିଁଲେ ଆପଣମାନେ ଦେଖିପାରବେ। ଆଉ ମୁଇଁ କହେବା ମାନେ ଇ ସିମ୍ପଲ୍ ଟ୍ରିକ୍ ଲଗେଇ କରି ଆପଣମାନେ ବି 9 ୱାଟ୍ ସାର୍କିଟ୍ରେ ମାନେ ବିନା ଖର୍ଚ୍ଚରେ ଆପଣମାନେ 40 ୱାଟ୍, 50 ୱାଟ୍, 60 ୱାଟ୍ର LED bulb ବନେଇ କରି ଆପଣମାନଙ୍କୁ ୟୁଜ୍ କରିପାରବେ। ତ ଯେନ୍ତାକି ଦେଖିପାରୁଥିବେ, ଇହାଦେ ଆମର୍ କାମ ସରିଗଲାନ ଅଲରେଡ଼ି, ବଡ଼ ଭାଗି କାମ। ଇହାଦେ ଆମକୁ ଦରକାର ପଡ଼ବା ଗୋଟେ 9 ୱାଟ୍ ସାର୍କିଟ୍। ଯେନ୍ତାକି ମୁଇଁ କହୁଥିଲି, ଆମକୁ ଦରକାର ପଡ଼ବା ଗୋଟେ 9 ୱାଟ୍ ସାର୍କିଟ୍, 9 ୱାଟ୍ ଡ୍ରାଇଭର। ତ ଏଇଟା ଗୋଟେ ଚଲତି ବଲ୍ ଏ, ଜଲବାର ବଲ୍ ଏ, ଆଉ ମୁଇଁ ଏଥିରେ ସାର୍କିଟ୍କେ ବ୍ୟବହାର କରମି। କାଁ କରିକି 9 ୱାଟ୍ର ସାର୍କିଟ୍ ନେଇକରି ମୁଇଁ 50 ୱାଟ୍ ବନଉଛେଁ, ତ ସେଥିର୍ଲାଗି ମୁଇଁ 9 ୱାଟ୍ ବଲ୍ର ସାର୍କିଟ୍କେ ନଉଛେଁ। ତ ଦେଖିପାରୁଥିବେ, ଏଇଟା ମୁଇଁ ବାହାର ବି କରିଦେଇଛେଁ 9 ୱାଟ୍ର ସାର୍କିଟ୍, ଯେନ୍ଟାକି RC driver. ଓରେ ବାବରେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନୁ 50 ୱାଟ୍ ବଲ୍ରେ 9 ୱାଟ୍ ସାର୍କିଟ୍ ଇନ ଜନା ହିଁ ନାଇଁ ପଡ଼ବାର୍, କେନ୍ କନେ ରହିଯାଉଛେ। ତ ଫିର୍ ବି ଆମେ ତାକେ 50 ୱାଟ୍ ବନାମା, 9 ୱାଟ୍ ସାର୍କିଟ୍କେ ସେନ ଲଗେଇ କରି ଆମେ ୟୁଜ୍ କର୍ମା ସେ ଜାଗାରେ। ତ ଆମକୁ ପହେଲା ତ ସର୍ଟ ଯେନ୍ ୱେର୍ ଅଛେ, ତାକେ ଆମକୁ ଡିସୋଲ୍ଡର କରି ଆମକୁ ଟିକେ ଲମ୍ବା କରା ପଡ଼ବା, କାଁ କରିକି ସେ ଭିତରୁ MCPCB ତକ୍ ୱେର୍ ପହଞ୍ଚିବାର ମୁସ୍କିଲ୍ ହେଇବା ନାଇଁ ହେଲେ। ତ ସେଥିର୍ଲାଗି ଆମକୁ ୱେର୍ ଟିକେ ଲମ୍ବା କରା ପଡ଼ବା। ତ ମୁଇଁ ଲମ୍ବା କରିଦେଇଛେଁ। ତ ଦେଖିପାରୁଥିବେ, ଓ ଭାଇ, ପୁରା B22 cap ଯେନ୍ ଅଛି, ଇ କ୍ୟାପ୍ ଭିତରେ ହିଁ ରହିଯାଇଛେ ସେ ସାର୍କିଟ୍ଟା। ବହୁତ ହି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆଜକା ବନା ହଉଛେ ଫ୍ରେଣ୍ଡସ୍। ତ ମତେ ତ ବହୁତ ହି ଖୁସ୍ ଲାଗୁଛେ, ବାକି ଏଟା ଜଲୁ କି ନାଇଁ ଜଲୁ, ବାକି ବହୁତ ହି ଫସ୍ ଲାଗୁଛେ ସାର୍କିଟ୍ ଦେଖିକରି, ତାର କଭର୍ ଆର୍ ସେ ସାର୍କିଟ୍କେ ଦେଖିକରି। ଆର୍ ଯିଏ ଯେବେ ବି ରିପେୟାର କରବା ନା କି କେବେ ଦିନେ ଖୋଲବା ବେଲେ ପୁରା ଆଚମ୍ବିତ ହିଁ ହେବା ଏଖା। କାଁ କରି ବୋଇଲେ କି ଖାଲି କ୍ୟାପ୍ ଏଡ଼ିକି ଦିଶୁଛେ, ଖୁରି ଏଡ଼ିକି, ବାକି ସେ ଜାଗାରେ ସାର୍କିଟ୍ ଦେଖିପାରୁଥିବେ ତ କେନ୍ ଭିତରେ ଅଛି କି ନାଇଁ ବି ଜଣା ନାଇଁ ପଡ଼ବାର୍। ବାକି ଇ ଫିର୍ ବି ଜଲାବା ହିଁ ଜଲାବା, ଇ ପୁରା 100% ଜଲବା ଇ। ବାକି ଦେଖିପାରୁଥିବେ, ଏଟା 45 ୱାଟ୍ ବନାନ, ପାଞ୍ଚଟା MCPCB ଲାଗିଛେ। ଇ ପୁରା ଯେନ୍ତା ଜଲୁଥିଲା 50 ୱାଟ୍, ହେନ୍ତେ ହିଁ ରୋଶନୀ ଦେବା ଏଟାକେ, ଆଉ ବ୍ରାଇଟନେସ୍ ଦେବା ହେନ୍ତା ଏକା। ମୁଇଁ ତାକେ ପହେଲା ତ ଜାଲି ଦେମା। ଦେଖିପାରୁଥିବେ, ଏଟା ମୋର୍ ସବୁ କାମ ସରିଗଲାନ, ବାକି ତାକେ ଜାଲି କରି ଥରେ ଦେଖବାର୍ ପଡ଼ବା ଏଟାକେ। ମତେ ବହୁତ ହି ଇଚ୍ଛା ଲାଗଲାନ ଏଟାକେ ଦେଖବାର୍ ଲାଗି। ତ ଦେଖିପାରୁଥିବେ, ଆମର ମାଇନସ୍ ପ୍ଲସ୍ ସବୁ କନେକ୍ସନ୍ ଠିକ୍ ଅଛେ, ଦେଖିନେମା। ତ ସବୁ କେନ୍ଦ୍ରେଇ କରି ଯାଇଛେ। ହଁ, ଠିକ୍ ଅଛେ, ସବୁ ପ୍ୟାରାଲାଲ୍ କନେକ୍ସନ୍ ଅଛେ। ତ ଫ୍ରେଣ୍ଡସ୍, ଏଟାକେ ଜଲ୍ଦି ଜାଲି କରି ଦେଖିଲେ ଯାଇକି ମତେ ତ ବହୁତ ହି ମଜା ଲାଗୁଛେ। ଏଟାକେ ଜାଲିକି ଥରେ ମତେ ଭଲ୍ ଲାଗ୍ବା। ତ ଆମେ ନେମା ସିରିଜ୍ ହୋଲ୍ଡର, ଆଉ ସିରିଜ୍ ହୋଲ୍ଡରରେ ଆମେ ଏଟାକେ ଜାଲିଦେମା। ତ ମୁଇଁ ଇହାଦେ ସୁଇଚ୍ ଦେମି, 1, 2, 3, ଷ୍ଟାର୍ଟ। ଜଲି ଯା, ଜଲି ଯା, ଜଲି ଯା, ଜଲି ଯା। ଓକେ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ହଁ, ତାର ବ୍ରାଇଟନେସ୍ ଦେଖିପାରୁଥିବେ ତ, ବହୁତ ହି ଖାସ୍, ବହୁତ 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 ବଢ଼ିଆ। ମାନେ ଏଇଟା କେତେ ୱାଟ୍? 45 ୱାଟ୍ ବନେଇଛେ। ତ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ହର୍ LED ଜଲୁଛେ। ମୁଇଁ ଇନ ବ୍ରାଇଟନେସ୍କେ ଲୋ କରିଦେଉଛେ।
ତ ଦେଖିପାରୁଥିବେ, କେନ୍ସିଟା ହିଟ୍ ନାଇଁ ହେବାର୍, ଆରାମସେ ଆମର କନେକ୍ସନ୍ ବି ଲାଗିଛେ, ସବୁ ପ୍ୟାରାଲାଲ୍ କନେକ୍ସନ୍ ହେଇଯାଇଛେ। ତ ଦେଖିପାରୁଥିବେ, ଏଟାକେ ମୁଇଁ ଆପଣଙ୍କୁ ଫେର୍ ଥରେ ଏଟାକେ ଡିଫ୍ୟୁଜର୍କେ ବନ୍ଦ କରିକି ଆପଣଙ୍କୁ ଜଲେଇକି ଦେଖେଇ ଦଉଛେ। ତ ଯେନ୍ତାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 45 ୱାଟ୍ର LED bulb ବନେଇକରି ତିଆରି ହେଇସାରିଛି। ଏଇଟା ପହିଲା ଥିଲା 50 ୱାଟ୍ର, ବାକି ଆମେ ହାତେ ବନେଇଛୁ 45 ୱାଟ୍ର। ବାକି ବ୍ରାଇଟନେସ୍ରେ କମ୍ପ୍ରମାଇଜ୍ ନାଇନ, ବହୁତ ସେମ୍ ଅଛି। ତ ଦେଖିପାରୁଥିବେ, ଆପଣମାନେ ବି ଚାହିଁଲେ ଏନ୍ତା 9 ୱାଟ୍ ସାର୍କିଟ୍ରେ 40 ୱାଟ୍, 50 ୱାଟ୍, 60 ୱାଟ୍ ଆରାମସେ ବନେଇ ପାରବେ ଆର୍ ଏନ୍ତା ବ୍ୟବହାର କରିପାରିବେ। ଦେଖିପାରୁଥିବେ, ତାର ବ୍ରାଇଟନେସ୍ ବହୁତ ହି ଖାସ୍ ଲାଗୁଛି। ତ ଆପଣମାନେ ଡେରି ନ କରୁନ୍, ଜଲ୍ଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବାଇକି ରଖିଥୁନ୍। ଫେର୍ ଭେଟ ହେମା ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।